ହଁ, ଆଗ ଖାଇବା ରଖିଦେ। ବର୍ତ୍ତମାନ ଦୋକାନ ପୂଜା ହେଇଛି, ଭୋଗ ଟିକେ ପାଇଦେବା। ଚୁଡ଼ା କିନ୍ତୁ ବୋପା, ଚୁଡ଼ା ପାଟି ଜମା ଦବନି କହିବା କାହାକୁ, କେହି ପଇସା ଦେବେନି। ଜ୍ୟେଷ୍ଠ ପୁନେଇରେ ଯଦି ଦୋକାନ ପୂଜା ଆଜି କରିଛୁ, ନାଇଁ, ସେଉ ଫଳମୂଳ ଦେଲେ କିଏ 2 ପଇସା ବାକି କରିଥିବେ, ସେ ହେଲେ ଦେବେ ନା। ଅଧେ କାଢିଦେ, ମୋ ମୁଣ୍ଡ ବୁଲେଇବ। ଆଜି ଜ୍ୟେଷ୍ଠ ପୁନେଇ, ଦୋକାନ ପୂଜା କହିବା ପାନ ଦୋକାନ ଏଇଟା। ତେଣୁ ଟିକେ ଘଷି ଦିଅ ଇଏ।
ଆଜି ଆଜି କହିବା କିଛି ପଇସା ଦବ।
ହୁଁ, ଯାଇ ଫଳ ଟିକେ ଘଷି ଦିଅ।
ଆଜି 10 ଟଙ୍କା ଦିଏ ପାନ ଖାବ।
ନଣ୍ଡାନା ଆସି ତାର ଘିଅ ପଡି ଗଲାଣି ନା କଣ? ବିଦାଇ କେତେ ନେଲା? କେତେ? 250। ଆଉ ତାର ଅଧ ଭଳିଟା ମଜୁରୀ ନେଇ ପଳେଇଲା। ଏ ଯୋଉ ଦୋକାନୀ
ଦୋକାନ
ବର୍ତ୍ତମାନ ନାଇଁ, ଏ ଯୋଉ ହୁଣ୍ଡା ଆଉ ଦୋକାନରେ ବଇଚିନି, ଆଙ୍କ ମଜୁରୀ କେତେ? 50-100 ଟଙ୍କା ତମେ ଦିଆହବ ସନ୍ଧ୍ୟା ବେଳକୁ। ଆଉ କଣ? ହଉ, ସେକର ପଟେ ଦେଖେଇ ଦିଅ, ସେକର ପଟକୁ ଚାଲ, ଦୋକାନ ପଟକୁ ଚାଲ। ସେପଟେ କହିବା ଆଉ ମୋର କଣ ଦୋକାନ ବିଷୟରେ ହଉଛି ଦେଖିବା। ହଁ, ଆଚ୍ଛା, ହଁ, ଦୋକାନ ଯାହା ହଉ, ବହୁତ ଦିନର ଦୋକାନଟା ଏଇଟା ନା କଣ? ନମକାନ ଛକରେ କହିବାକୁ ପାନ ଦୋକାନଟା ହାରାହାରି 40-50 ବର୍ଷର ହବନି ଆଉ। ଏ ପୁରୁଣା କାଳିଆ ଦୋକାନୀ ଆଉ ନା କଣ? ପ୍ରତି ଜ୍ୟେଷ୍ଠ ପୁନେଇରେ ଯୋଉ ଚାଳ ଘର ଭାଙ୍ଗିକି ବର୍ତ୍ତମାନ ଦସ୍ତା କିଣ କବାଟ ହେଇଛି, ଦସ୍ତା କବାଟ ହେଇଛି ନା କଣ?
ଚାଳ ଘର ଥିଲା।
ଆଚ୍ଛା, ଏଇ ବର୍ଷକୁ ଥରେ ଜ୍ୟେଷ୍ଠ ପୁନେଇରେ ଚାଲେ। ଲୋକମାନେ ପଇସା ଦିଅନ୍ତି ନା, ଖୁସିରେ ଆମେ ଖାଇକୁ ଦେଇ ଲୋକ ପଳାନ୍ତି।
10 ଟଙ୍କା ଦବ ଆଉ।
ଏକାର ଦୋକାନ ଭିତରୁ ଟିକେ ଦେଖେଇଲ, କଣ ଏ ଦୋକାନ ଭିତରେ ସବୁ ଅଛି ଦେଖିବା। ଆରେ ବାପା, ସବୁ ପ୍ରକାର ସଉଦା ଏଠି ଅଛି ଆଉ କଣ। ହଁ, ଆରେ ସାପ ଭଲ ଗୋଟେ ଷ୍ଟେସନାରୀ ଦୋକାନ ଅଛି ଆଉ। ହଁ, ନାମାବଳୀ କିଏ ଆଣିଛି? ନା ପକେଇଥିଲେ ନାମାବଳୀ। ବିଡ଼ି ଅଛି, ଥଣ୍ଡା ଅଛି। ଏଥିରେ ଠାକୁର ଫଟୋ ଦେଖ, କଳସ ବହିଛି ଏକରେ, କଳସ ବହିଛି, ଗୋଟେ ଠାକୁର ପୂଜା ହେଇଥିନି ଏକରେ ଦେଖ। ହଁ, ଠାକୁର ମନ୍ଦିର ଏକରେ। ବୁଲେଇ ବାଲେଇ ଦେଖାଦିଅ ଦୋକାନଟା। ବହୁତ ପୁରୁଣା ଦୋକାନ, କହିବାକୁ ପାନ ଦୋକାନ, ନମକାନି ଛକ, କୈଳାସ ବାବୁଙ୍କ ପାନ ଦୋକାନ। ଭଲ କିନି ଦେଖ।
ଭେରାଇଟି ଷ୍ଟୋର ନା?
ଭେରାଇଟି ଷ୍ଟୋର, ଚଉଛକି ମଣିବଜାର, କହିବା ବାବୁ ପାନ ଦୋକାନ, ଭେରାଇଟି ଷ୍ଟୋର, ଭେରାଇଟି ଷ୍ଟୋର ନା କଣ? କହିବାକୁ କୁହାଗଲେ ସେ ଆସନ୍ତୁ, ତାଙ୍କୁ ଯଦି ପଦ କଣ ପଚାରିଦେବା ଦୋକାନ ବିଷୟରେ ନା କଣ? ଏ ଦୋକାନ କେମିତି କଣ ଚାଲିଛି, ଏଇଥିରେ କେମିତି କଣ ପେଟ ପୋଷୁଛ, ତମ ପରିବାର ଲୋକ କେମିତି ଚଳୁଛନ୍ତି, ସେଇ ବିଷୟରେ ଟିକେ ତାଙ୍କଠୁ ଡାଟା ନେବା, ଯାଇ ତାପରେ ଯୋଉ କାମ କରିବା ନା କଣ? ଏଇ ଦେଖ।
ଏତିକି ଗରାଖ ଆଇଲେ।
ବର୍ତ୍ତମାନ ହଁ, ବର୍ତ୍ତମାନ ଶିବ ବାବୁ ଆସିଛନ୍ତି, ଦେଖେଇ ବୁଲେଇ ଦିଅ ଆଉ ଦୋକାନକୁ। ବର୍ତ୍ତମାନ ପଇସା ନେଇକି ଦୋକାନ ପୂଜା ଉପଲକ୍ଷେ ଶିବାନନ୍ଦ ସେଠି, ଘର ହେଲା ତାଙ୍କର ବିଷମପୁରା। ଶିବାନନ୍ଦ ସେଠି।
ଏପଟେ ସୁନ୍ଦର।
ହଁ, ଘର ହେଲା ତାଙ୍କର ବିଷମପଡ଼ା। ସିଏ ବର୍ତ୍ତମାନ କୈଳାସ ବାବୁ ପାନ ଦୋକାନରେ ଦୋକାନ ପୂଜା ସମୟରେ ଆସି 50 ଟଙ୍କା ଦେଇକି। ଶିବାକର ସେଠି।
ଏପଟେ ସୁନ୍ଦର।
ନା, ଶିବାନନ୍ଦ ସେଠି। କହିବାକୁ 50 ଟଙ୍କା ଦଉଛନ୍ତି। ଏକର ଦେଖନ୍ତୁ, ସୁନ୍ଦରମଣି, ସୁନ୍ଦରମଣି ମଲ୍ଲିକ, ଘର ହଉଛି ଆଜ୍ଞାପୁର।
ହାତ ଧରି।
ସୁନ୍ଦରମଣି ମଲ୍ଲିକ, ଆଙ୍କ ଘର ହେଲା ଆଜ୍ଞାପୁର, ଠିକ ଆଜ୍ଞାପୁର ସ୍କୁଲ ପାଖରେ। ତାଙ୍କର ନାଁ ଭଲ ରେକର୍ଡ ଅଛି, ଲୋକ ଜମରା ପଞ୍ଚାୟତ ତାଙ୍କୁ ଭଲ ଲୋକ ସବୁ ଚିହ୍ନନ୍ତି। କିନ୍ତୁ ସେ କଥା କହିବିନି, ସେ ଭିତରକୁ ପଳେଇଲେ। ଏବଂ ଅନ୍ୟ ବାଟରେ ଲୋକମାନେ ସବୁ ଚିହ୍ନିଛନ୍ତି।
ବହୁତ ଭାବ।
ହଁ,
ଭାବପ୍ରିୟ ଲୋକ।
ତାଙ୍କର ଭାବପ୍ରିୟ ବହୁତ ଅଛି, କିନ୍ତୁ ସେ ପାନ କଣ ଖାଉଛନ୍ତି? ଧୂଳଗୁଣ୍ଡି ଚାଲୁ ଗୋପାଳ, ଧୂଳଗୁଣ୍ଡି ଚାଲୁ ଗୋପାଳ ନହେଲେ ତାଙ୍କ ପାଟିରେ ପାନ ହବ ନାହିଁ, ତାକୁ ଭଲ ଲାଗେନି। ସେ ଏଇ ଦୋକାନଟା କଣ ଏତେ ଭଲ ପାଇଯାଇଛନ୍ତି, ଯିଏ ଶୋଧିଲେ ମାଇଲେ ସେ ଏଇ ଦୋକାନକୁ ଆସିବେ। ନା, ସୁନ୍ଦରମଣି ସେଟା ଲୋକ ନା, ଆଉ ସେ କହିବା ଆଉ ପାନ ଦୋକାନଟାକୁ ଜମା ଛାଡ଼ି ପାରିବେ ନାହିଁ।
ଇଏ ତ ଏ ବୁଢା ବାଛଡ଼ା ଯୋଉ ସୋଦା ସୁଦି ଦୁଆର ମୁହଁକୁ ଆସିବାକୁ ଇଚ୍ଛା ହଉନଥିବ।
ବାସ୍, ଦୁଆର ମୁଁ ନ ଆସିଲେ ବି ସୁନ୍ଦରମଣି ଆସୁଛନ୍ତି, ସେ ଛାଡ଼ିବେନି। ଆଉ ଦେଖେଇ ଦିଅ, ଏ ସୁନ୍ଦରମଣି, ତାଙ୍କ ଘର ଆଜ୍ଞାପୁର ହେଲା।
ସେତିକି ଦେଖ।
ଠିକ ଅଛି।
ମାରେ।
ଲୋକ ପରିଚିତ ଅଛି।
250।
ତୁ ମୋର ଟାଇମ୍
ନା, ତମେ 300 କରିଦେଲ, 250 ନବ।
ମୋର ମୋବାଇଲରେ ଟାଇମ୍ ଦରକାର, ୟୁଟ୍ୟୁବରେ ଲୋକ ଦେଖିବା ଦରକାର। ମୁଁ କଣ ଏଇଟା ମାଗଣା ସବୁ ଛଡ଼ା ହବ ୟୁଟ୍ୟୁବରେ ନା। ଶିବାକର ଗଲା ଆଲା ଯାଅ।
ଆମେ ଟିକେ କଳା ସାହୁଙ୍କ ସହିତ ସାକ୍ଷାତକାର ନେବା। ଏ ଦୋକାନ କେତେ ବର୍ଷ ହେଲା ହେଲାଣି? ଆଚ୍ଛା, ତମ ନାଁ କ'ଣ?
କୈଳାସ ଚନ୍ଦ୍ର ବେଉରା।
ଘର ହେଲା କୋଉଠି?
ନମକାନି।
ନମକାନି। କେତେ ବର୍ଷ ହେଲା ଦୋକାନ ହେଲାଣି?
40 ବର୍ଷ।
40 ବର୍ଷ ହେଲା ଦୋକାନ ହେଲାଣି। ଦୋକାନ ଭଲ ଚାଲିଛି? ଭଲ ଦୋକାନ ଭଲ ଚାଲିଛି ତ?
ହଁ।
ହଉ, ଠିକ ଅଛି। ଆଜି ହଉଛି ଖାତା ପୂଜା।
ଆଜି ହେଉଛି ଖାତା ପୂଜା। ଜ୍ୟେଷ୍ଠ ପୂର୍ଣ୍ଣିମା, ମୋ ନୂତନ ଖାତା ପୂଜା।
ନୂତନ ଖାତା ପୂଜା। ଆଉ ଲୋକମାନେ ସବୁ ପଇସା ହଁ, ପୂଜା କିଏ ନଣ୍ଡା?
ପୂଜା ପୂଜା ସରିଲାଣି। ବିଦାୟ ନେଲେ। ଆମର ନନ୍ଦା ନନା ପୂଜା କରି।
ଆଜ୍ଞା, ପୁରୀ ନଣ୍ଡା ନା ଆଇଥିଲେ?
ନନ୍ଦା ନନା ଆସିଥିଲେ।
ପୂଜା ସରିଗଲେଣି?
ଗଲେଣି।
ଆଚ୍ଛା, ହଉ, ଚାଲ, ସରିଲା ଆଉ। ମନ୍ଦିର ବୁଲେଇକି ସବୁ ଦେଖେଇବି, ଥୋଇଦେ ସବୁ। ଚଉଛକି ମଣି ବଜାର, ଚଉଛକି ମଣି ବଜାର। ଏ ମଣି ନାଗେଶ୍ୱର ମନ୍ଦିର, ଚଉଛକି ମଣି ବଜାର, ମଣି ନାଗେଶ୍ୱର ମନ୍ଦିର। ଇଏ ଶିବ ମନ୍ଦିର। 50 ବର୍ଷ ହେଲାଣି ଏ ମନ୍ଦିର ସ୍ଥାପିତ ହେଲାଣି। ଶିବ ମନ୍ଦିର। ଜୟ ମଣି ନାଗେଶ୍ୱର ମନ୍ଦିର। ଫଟୋ ଫଟୋ ସବୁ ଉଠାଇଲେ। ଦର୍ଶନ କର ସବୁ। ଦେଖେଇଦିଅ। ଚଉଛକି ମଣି, ଇଏ ଶିବ ପାର୍ବତୀ ଉପରେ। ଏଇଟା ହେଉଛି ପାର୍କ, ମନ୍ଦିର ଗେଟ୍। ଆମ୍ବ ଗଛ ଥିଲା, ମାଙ୍କଡ଼ ସବୁ ଝାଡ଼ି ଦେଇଛନ୍ତି, ଗୋଟିଏ ଆମ୍ବ ନାହିଁ। ସେ ପାର୍କଟା ଏକର ସବୁ ମନ୍ଦିର ପାର୍କ ସବୁ, ମନ୍ଦିରରେ ପାର୍କ, ଫୁଲ ଗଛ ଲାଗିଛି ସବୁ। ବଢ଼ିଆ ହେଇଛି ସବୁ ପାର୍କ, ଫୁଲ ଗଛ ହେରିକା। ଠାକୁରଙ୍କ ମନ୍ଦିରର ଫୁଲ ପାର୍କ ଏଇଟା। ଏଇଟା ଯଜ୍ଞ ଘର। ଯଜ୍ଞ ଘର ଉପରେ ଗୋଟେ କୁକୁର ଶୋଇଛି। ବଢ଼ିଆ ହେଇଛି ଏଇଟା। ଏକଟା ଦେଖିଲ, ଏ ବରଗଛ ମନ୍ଦିର ଆଗରୁ ଅଛି। ମନ୍ଦିର ହେଇନଥିଲା, ବରଗଛ ଲାଗିଥିଲା, କିନ୍ତୁ ହେଇଛି। ନମକାନି ଛକ, ମଣିନାଗେଶ୍ୱରଙ୍କ ମନ୍ଦିର। ଏଟା ପାର୍କରେ ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଏକଟା ବୁଲିବା ଏକଟା ଗୋଟେ ପୁରା। ଏଟା ରୋଷେଇ ଘର। ଏ ରୋଷେଇ ଘର, ଠାକୁରଙ୍କ ରୋଷେଇ ଘର। ଟ୍ୟୁବୱେଲ୍ ପାଣି। ଏଇଟା ଷ୍ଟୋର ଘର। ଏଟା ଠାକୁରଙ୍କ ଷ୍ଟୋର ଘର ଏଇଟା। ଏ ମନ୍ଦିର ପଛ ପଟ ଏଇଟା। ହଁ, ଏବେ ବୁଲେଇ ଟିକେ। ଏଇଟା ପଛ ଗେଟ୍ଟା। ହଉ, ଏଇ ଗେଟ୍ ଦେଇକି ଏମିତି ବାହାରିଯିବା। କେତେ ଚପଲ ଫପଲ ଆଣ। ହଁ, ଏକ ଦୋକାନ, ଯୋଗୀ ଦୋକାନ, ଯୋଗୀ ବାବୁ ଦୋକାନ ନା କ'ଣ? ପ୍ରଭାତ ବାବୁ ଆମର। ଜୟ ଜଗନ୍ନାଥ। ମୋ ଭାଇ ଦୋକାନ ଖାଇଛନ୍ତି। ହଁ, ଚାଲ। ମାଇଲି ପାଣି।
ତାହେଲେ ସକାଳୁ ସକାଳୁ ଭେଣ୍ଡି ଆଳୁ ଭଜା ହେଉଛି। ସକାଳର ଖାଦ୍ୟ ଚାଲିବ, ଭେଣ୍ଡି ଆଳୁ ଭଜା। ଚୁଲି ନାଗିଛି, ଭେଣ୍ଡି ଆଳୁ ଭଜା ହେଉଛି। ଦେଖାଯାଉ ଭେଣ୍ଡି ଆଳୁ ଭଜା ସାଙ୍ଗରେ କ'ଣ ଖିଆଯିବ। ଆଉ ଟିକେ ଭଲ କିନି ଦେଖିଦିଅ। ନଡ଼ିଆ ପତ୍ର ଜଳା ହେଉଛି ନା କ'ଣ? ହଁ, ଚୁଲି ଦେହରେ ନଡ଼ିଆ ପତ୍ର ଜଳା ହେଇକି ଭେଣ୍ଡି ଆଳୁ ଭଜା ହେଉଛି। ବାସ୍ ବାସ୍। ଆଚ୍ଛା, ତାକୁ ଟିକେ ଖଡ଼ରୁ ନା, ଖଡ଼ରେ ଦେଖିଲା, ଖଡ଼ରେ କେମିତି ଲାଗୁଛି। ହଁ, ବାସ୍ ବାସ୍। ଆଉ ଭଲ କିନି ଟିକେ ଖଡ଼ରେ ଖାଡ଼ରେ ଦିଅ, ଟାଣିଆ ପାଗ ହେଇଯାଉ। ପୋଡ଼ି ଯାଉଛି ନା କ'ଣ? ବାସ୍ ବାସ୍। କାଳେ ପୋଡ଼ି ପାଡ଼ି ଯାଉଛି କି କ'ଣ ସେଇଟା। ଠିକ୍ ଅଛି। ଆଚ୍ଛା, ହଉ, ଏକରେ ଦେଖିବା କ'ଣ ହେଉଛି ଏଇଠି। ଏଇଟା ଗ୍ୟାସରେ ଚକୁଳି ପିଠା ହେଉଛି। ଗ୍ୟାସ୍ ଲାଗିଛି, ଏକରେ ଚକୁଳି ପିଠା। ସକାଳର ଖାଦ୍ୟ ବୋଧେ ଆଜି ହେବ ଭେଣ୍ଡି ଆଳୁ ଭଜା, ଚକୁଳି ପିଠା। ଗ୍ୟାସ୍ ଲାଗିଛି, ଗ୍ୟାସରେ ଚକୁଳି ଆଣ ଦିଆଯାଉଛି। ଅଳ୍ପ ଅଳ୍ପ ଆଣ ଦେଇକି ପତଳା ପତଳା ଚକୁଳି କର। ବାସ୍, ଆଣ ଦେଇକି ବୁଲେଇ ଦିଅ। ହୁଁ ହୁଁ ବାସ୍ ବାସ୍ ବାସ୍। ଯେତେ ପତଳା ହେବ ସେତେ ଭଲ ହେବ, ପୋଡ଼ ପୋଡ଼ ହେବ, ଖାଇବାକୁ ମଜା ଲାଗିବ। ଆଚ୍ଛା, ତେଲ ପକେଇ ଦିଅ। ଆଚ୍ଛା। ଆଚ୍ଛା, ଉଠିଲା। ନଉଟେ ଦେ, ନଉଟେ ଦେ।
ଗାଧେଇ ଆଇଲଣି?
ହଁ, ଆଜି ତା ଦୋକାନ ପୂଜା, ଗାଧୁଆ ହବ, ବେଳାବେଳି ଗାଧୋଇବ ଆଜି। ଆଉ ତା ନଉଟା ନଉଟା ନଉଟା। ହୁଁ, ପୋଡ଼ ପୋଡ଼ିଆ କରି, ପୋଡ଼ ପୋଡ଼ିଆ କରି କଲେ ଭଲ ଲାଗିବ। ପୋଡ଼ ପୋଡ଼ିଆ ଚକୁଳି ପିଠା ଖିଆଯିବ। ହେଇଗଲା ତୋର ଭଜା ହେଇଗଲା?
ତାୱାରେ କର, ତେଲ ନାହିଁ। ଆଉ ଟିକେ ପିଠା କରିବ। ତେଲ ପକାନା, ଖାଲି ତାୱାରେ କର।
ତେଲ ସରିଯାଇଛି।
ତେଲ ନହେଲେ ତ ଗୁରୁବାର ନାଇଥିଲା ଆଉ।
ଆଉ ଯିବା ଦୋକାନ ଆଡ଼ୁ ନା, ବର୍ତ୍ତମାନ ତେଲ ନେଇ ଆସିବା, ଆଉ କ'ଣ ଅଛି। ଯୋଗୀ
ଖାଇଦେ, ପିଠାଟା କରୁଛି, ଖାଇଦେ, ତାପରେ ଯାଇକି।
ଯୋଗୀ କ'ଣ ଗଲାଣି ଦୋକାନକୁ? ଦେଖିବା କ'ଣ ଯାଇଥିବ ଯେ ମୁଁ ନେଇକି ଆସିବି ସାଙ୍ଗେ ସାଙ୍ଗେ। ଭଜା ଦେ ନଉଟା, ବଢ଼ିଆ ଖଡ଼ଖଡ଼ିଆ ହେଉଛି ଆଉ କ'ଣ। ବାସ୍ ବାସ୍। ହଁ, ନଉଟେ ଦିଅ, ନଉଟେ, ନଉଟେ ଦିଅ। ହେଇଗଲା। କିଏ ସେ? କ'ଣ ଆଜି ଯିଏ ଦୋକାନ ଆଡ଼କୁ ଯିବେ କି? ସେ ଦୋକାନ ଆଡ଼କୁ ଯିବେ ବୋଲି ଗାଧଉଛନ୍ତି କି କ'ଣ ଆଉ? ହଁ,
ତମେ ଅପେକ୍ଷା କରୁଛ।
ମୁଁ ଅପେକ୍ଷା କଲେ କ'ଣ କରିବି? ସେ ତ ଦୋକାନ ଆଡ଼କୁ ଯିବେ ଆଉ ମୁଁ ଅପେକ୍ଷା କରି କ'ଣ କରିବି? ଯାଆନ୍ତୁ ଦୋକାନ ଫୋକାନ ବୁଲନ୍ତୁ। ବାସ୍ ବାସ୍, ବୁଲି ତେଲ ପୁରା ଷ୍ଟାଇଲରେ ବୁଲେଇ ଦଉଛି ଆଉ।
ତେଲ ନାହିଁ ବା।
ଜମା ନାହିଁ। ଝାଡ଼ା ଯିବେ।